ଫୁଟ ତଳକୁ ଧସିଲା ବୈତରଣୀ ନଦୀବନ୍ଧ। 2020 ମସିହାରେ ଦତ୍ତପୁରଠାରେ 500 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ରାଜ୍ୟ ସରକାରଙ୍କ ତତ୍ପରତା ଯୋଗୁଁ ନଦୀବନ୍ଧର ସୁଦୃଢ଼ୀକରଣ ନିମନ୍ତେ ନଦୀବନ୍ଧ ନିର୍ମାଣ କରାଯାଇଥିଲା। ହେଲେ ଚଳିତ ବର୍ଷ ବଳରାମପୁରଠାରେ 200 ଫୁଟ ତଳକୁ ନଦୀବନ୍ଧ ଖସିଥିବା ବେଳେ ପୁଣି ଅଚାନକ ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ଦଶରଥପୁର ବ୍ଲକ ଦୁଦୁରା ଅନ୍ତା ପଞ୍ଚାୟତ କୁଅର ସହିରେ 200 ଫୁଟ ତଳକୁ ଧସିଛି ବୈତରଣୀ ନଦୀବନ୍ଧ, ଆଉ ସୃଷ୍ଟି ହୋଇଛି ବିରାଟକାୟ ଗର୍ତ୍ତମାନ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ରାଜ୍ୟ ସରକାର ନଦୀବନ୍ଧ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପୁଣି ଥରେ 200 ଫୁଟ ତଳକୁ ଖସିଛି ବୈତରଣୀ ନଦୀବନ୍ଧ। ଯାଜପୁରରୁ ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।